ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆମେ ବି ଭଲରେ ଅଛୁ। ଆଉ ଆଜି ବହୁତ ଖୁସି, କାହିଁକି ନା ଆମ ଘରକୁ କିଏ ଆଇଛନ୍ତି, ଚାଲନ୍ତୁ ଦେଖାଉଛି।
तो चलिए शुरू करते हैं।
ଆସିକି ପହଞ୍ଚିଛି 10ଟା ରାତିରେ। ସୁନା କାନ ଫୁଲ କିଲୋ?
ଡାଇମଣ୍ଡ ଲାଗିଛି ଏଇଟା, ସୁନା 24 କ୍ୟାରେଟ।
ଚୋର ନେଇଯିବ। ଆଉ ଜଣେ କିଏ?
ଭାଇ ଗୋଟେ କି ଦେଖାଯାଉ ଦେଖୁ। ଭାଇ ଗୋଟେ ବାବା ଚୁଟିକି ଲମ୍ବା କରିଦେଇ ଟୋପି ଗୋଟେ ପିନ୍ଧେଇଛି ବାପ।
ସେଟା କି କଟ କହିଲୁ?
ଏଇଟା ଯୋଉ ଆମର ବୁଲେଟ ନା, ଏଇଟା ଆମର ଇଏ କାଟ କଣ, ବିରାଟ କୋହଲି କଟ କାଟିଛି ଏଇଟା।
ବୁଲେଟ କଟ। କହିଲା ବୁଲେଟ କଟ।
ଏଇଟା ବୁମରା କଟ କାଟିଛି।
ଇଏ ଏଇନା ଏବେ ଆସିକି ପହଞ୍ଚିଲା।
ବୁମରା ଏମିତି ଚୁଟି ପଛ ରଖି।
ଆଉ ଶ୍ରୀ ବ୍ୟାଗରୁ କଣ ବାହାରିଲା?
ଏଇଟା ଡାଇମଣ୍ଡ, ଡାଇମଣ୍ଡ।
ସୁନା ବାହାରିଲା। ଆଉ ଟିଫିନରେ କଣ ବାହାରିଲା ଦେଖିବା।
ଟିଫିନରେ ଏଠି ଭାତ ଅଛି ଆଉ ଏଠି ଅଛି।
ସାଙ୍ଗମାନେ କହୁଛନ୍ତି, ତୁ କଣ ଝାଡୁ ବିକ୍ରି କଲାଣି ଭୁବନେଶ୍ୱରରେ?
ଆଉ ଏଠି ଆମର ଚାଲାକ ଛୁଆ ଆଳୁ ଆଉ ଭେଣ୍ଡି ଏକାଥରେ ସିଝେଇ ଦେଇଛି ହେଲା।
ଆଉ କଣ ହେଇଗଲା?
ଏମିତି କେବେ ଖାଇଛୁ ଆଇଟମ୍? ଆଜି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ।
ଦେଖୁଛ।
ଆଉ କରିକି ରେସିପି ଖାଆନ୍ତୁ।
ଟିକେ ଖୋଲିକି ଦେଖଉନୁ। ଟେଷ୍ଟି ଲାଗିବ ଭେଣ୍ଡି ସିଝାଟା ନା?
ଖୋଲୁନି, ଦେଖନ୍ତୁ ଆପଣ ଏମିତି ରେସିପି କରିକି ଖାଆନ୍ତୁ।
ପୁଣି ବଢି ଭଜା ହେଇଛି ନା କଞ୍ଚା ଲଙ୍କା?
ନା, ଅଧା ପୋଡା ପୋଡା।
ଭିଡିଓ କରିବା।
ଆଜି କଣ କୋଉ ଦିଗରେ ସୂର୍ଯ୍ୟଟା ଉଦୟ ହେଇଛି।
ମୁଣ୍ଡ ସଫା ହେଇଛି, ଚୁଟି କଲର କରିଛି। କଣ ଲଗେଇଛୁ?
ପାଚି ଯାଇଛି।
ନା, କଣ ଲଗେଇଛୁ?
କିଛି ନାହିଁ।
ଖଇରା କଲର ବା ଦେଖାଯାଉଛି, ଟିକେ ଲାଇଟ୍ କରୁଛି। ମୁଁ କରିବି ବା, ମୋର ଏଇଠି ପାଚିଲା।
ନା, ମୋ ଚୁଟି ପାଚିନି, ଆମର କଳା।
ତୋ ଛୁଆଟା କାଇଁ ପାଚନ୍ତା କି?
ସିଏ ବୁଢୀ।
ମାନେ ଆମର
ସିଏ ମୋଠୁ ଛୁଆ, ମୁଁ ତାଠୁ 3-4 ବର୍ଷ ବଡ ହେବି ନା।
ମୁଁ କଲର କରିକି ଚୁଟି ପାଚି
ତୋର କେତେ ବୟସ ହେଲା?
24।
ଫର।
24?
ହଁ।
32।
23 ନା 22 ହେଇଛି?
24 ବା।
କୋଉଠି 24?
ହଁ, ରୋଜି ସାଙ୍ଗର ବା।
କୋଉଠି 23 ହେଲା?
ହଁ, 23 ପୁରୀ।
24?
24।
ଆଉ 3 ବର୍ଷ ସାନ କୋଉଠୁ? ଏଇଟା ଜୟଶ୍ରୀ ନୂଆ କିଣିକି ଆଣିଛୁ ନା ଥିଲା ଆଗରୁ ତୋ ପାଖରେ?
ନାଇଁ, ଏଟା ବନେଇଛି ଅର୍ଡର ଦେଇକି, ଭଲ ଲାଗୁଛି ନା।
ବନେଇଛୁ କୋଉଠୁ? ମୋର ମୁଣ୍ଡ ଖରାପ, ଏଠି କାଳିଆ ହେଇଯାଉଛି ବୋଲି ପଚାରୁଛି।
ସେଇଠି କିଛି
ଏ କଳା ଲଗେଇ ଦେଇଛୁ।
ନାଇଁ, କଲର ସରିଯାଇଛି।
ସୁନାଟା ପୁଣି କଲର ଛାଡ଼ିଗଲା।
ଏ ତାର ତ ସବୁ ସମ୍ଭବ।
ମୁଁ ପା କଳାଟା, ସେ ଜିନିଷ ଯାହା କିଣି ସବୁ କଳା ପଡିଯାଉଛି।
କଳାରେ ଯୋଉ କାଜଲ ଲଗେଇ ସେଟା ଲାଗିଯାଇଛି। ସେ କାଜଲ ଯୋଉ ରଖିନି ବ୍ୟାଗରେ, ସେ ଲାଗିଯାଇଛି ଖୋଲିକି।
ଯୋଉ ଗୀତଟା କରିନଥିଲେ, ପକେଇଥିଲେ ଇନଷ୍ଟାରେ ନା ୟୁଟ୍ୟୁବରେ ପକେଇଥିଲେ?
କୋଉଟା?
ଏଇ ଯୋଉଟା ମାର୍କେଟରେ ଯାଉଥିଲେ, ଏଇଠି କରିଥିଲେ ଇନଷ୍ଟାରେ, ୟୁଟ୍ୟୁବରେ ପକେଇଥିଲେ, ସେଟା ଆଉ ନାହିଁ ନା। ସେଇ ଗୀତରେ କରିବା ଗୋଟେ ଇନଷ୍ଟାରେ ପକେଇବାକୁ।
ବଡ
ବଡ କାଲି ଡରିଗଲେ ଜାଣିଛୁ ରାତିରେ।
ମତେ ବା ଆଜି କହୁଛି ପିଣ୍ଟୁ।
ଲାଇଟ୍ ପକେଇକି ବାଥରୁମ ଗଲା, ଦି ଜଣ ଲାଇଟ୍ ପକେଇକି ଅନେଇଛନ୍ତି ଦି ଜଣ ଭକୁଆ ଭଳିଆ।
ସେ ଜାଣିନାହାନ୍ତି ନା।
ଡରିକି ବି ଯାଇଛନ୍ତି ହେଲା ବାଥରୁମ ଜାଣିକି ସାଙ୍ଗେ ସାଙ୍ଗେ ଷ୍ଟପ୍ କି ଧାଇଁକି ପଳେଇ।
ସେ ମୁମୁ ଲାଗିବନି, ରୋଜି ବି ଲାଗିବନି, କିଏ ସେ ଆଉ ଲାଗିଲା।
ଇଏ ମୁଁ ଭାଇ ତା ଗୋଡ଼କୁ 12ଟା 12:30 ହେଲାଣି ଶୋଇନଥିଲେ ହେଲା। ମୁଁ କହିଲି, ଇଏ ତ 10ଟା ବେଳକୁ ଶୋଇଯିବା ଲୋକ, ଆଜି କଣ ଶୋଇନି? ଟିକେ ତା ପାଦରେ ହାତ ମାରି ପଳେଇଲି ବାଥରୁମ୍, ଧାଇଁକି ପଳେଇଲି ହେଲା। କହୁଛି କିଏ କିଏ? ମୁଁ କିଛି କହିଲିନି, ପଳେଇଲି ବାଥରୁମ୍। ଟିକେ ସମୟ ବାଥରୁମ୍ କରିକି ଟିକେ ସମୟ ରହିଗଲି ହେଲା। ସେମାନେ ଲାଇଟ୍ ଅନ୍ କରିକି ସେ ବାଥରୁମ୍ ଆଡ଼େ ଜଗିଛନ୍ତି, କିଏ ଦେଖା ଯାଇଛି। ଦି ଜଣ ଡୁଙ୍ଗିଛନ୍ତି ସେ ବାଥରୁମ୍ ପଟକୁ ହେଲା। ଫାଷ୍ଟ ଲାଇଟ୍ ଅନ୍ କରିକି ଦି ଜଣ ଅନେଇଛନ୍ତି ଏମିତି କରିକି।
କିଏ ସେ ଗଲା ମାରିକି? ରୋଜି ତ ଲାଗିବନି, ମୁମୁ ଲାଗିବନି, ଆଉ କିଏ ସେ? ଆଣ୍ଟି ତ ଲାଗିବେନି।
ପୁଣି ବଡ଼ ବାବୁ ସାଙ୍ଗେ ତ କେହି ଲାଗିବେନି ମୋ ସହିତ।
ପିଣ୍ଟୁ, ପିଣ୍ଟୁ।
ଏ ଯାଇଛି ଆଜି ସୁଟିଂରେ ବା।
ତାକୁ ହାତ ମାରିଲେ ସେ ବେହୋସ ହେଇଯିବ। ମୁଁ ଭାଇକି ହାତ ମାରିଲେ ସିଏ ବାଉଳି ଖାଇଲା ନା। ଭାଇ, ଭାଇ।
ସିଏ ଇଏ ଆଇଲା ବେଳକୁ ସିଏ ନଥିଲା, ଛାତ ଉପରେ ଥିଲା।
ମୁଁ ଭାଇକି ହାତ ସିଏ ବାଉଳି ଖାଉଛି।
ସିଏ ଆଉ ଜାଣିନି।
ଇଏ ଶୋଇନଥିଲେ ବା ଖାଲି 1 1:30 ପର୍ଯ୍ୟନ୍ତ ଶୋଇ।
ଖାଇ ନଥିବୁ, ଆ ଖାଇବୁ।
ଛତୁ ଖାଇଛି।
ସତରେ ନା ମିଛରେ?
ସତରେ। ପଖାଳ ଅଛି।
ହୁଁ।
ମାଛ ଭଜା ପଖାଳ ଖାଇବୁ।
ପଖାଳ।
ଦେବି।
ଯୋଡ଼େ ନିଅ ଦେବେ ଏବେ।
ଯୋଡ଼େ।
ନାଇଁ, ଆଉ ଟିକେ ପରେ।
ମତେ ବି ଦେ ମାଛ ଟିକେ ହେଇଛି ନା କଣ?
ମାଛ ଦିଆ ହବନି।
ହ୍ୟାଲୋ।
ମହବତ ସରବତ କରିବା, ମହବତ ସରବତ।
ମହବତ ସରବତ।
ସେ ଗୋଟେ କାହା ଗପ ଆଇଲା।
ରୋଷେଇ ସରିଗଲା ଆଉ ଟିନା କହିଲା ତରଭୁଜଟା କାଟିକି ମହବତ
ମୁଁ କାଟିବିନି।
ସରବତ କରିକି ଶ୍ରୀ ପିଇଲା।
ଆରେ, ସେଟା ନନାର ଭୁଲ। ନନା ସେ ଛୁଟା ପୁରା ଧାର କରିଛି।
ଧାର ତ କହୁଛି, ମୁଁ ସେ ଛୁରୀ ଛୁଇଁବିନି ଯୋଉ ଧାର।
ମତେ ଦେଖିଲେ ଡର ଲାଗୁଛି।
ମତେ ଦେଖି ଡର ଲାଗୁଛି ଟା।
ଆଉ ଛୁରୀ ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା।
ମାଲିକ ଛୁରୀ ନାହିଁ।
କଟା ହେଇକି ଥୁଆ ହେଇଛି।
ଖାଲି ମୋହବତ କା ସରବତ ହବ।
କ୍ଷୀର ଦରକାର ଆଉ ତାର ଦରକାର ଯୋଉ ଲିକ୍ୱିଡ ଟା ଗୋଟେ।
କ୍ଷୀର ଅଛି ବା।
ଏଇଟା ଛୋଟିଆଟା ନେଇ ଆସିଲେ ହବ, 50 ଟଙ୍କା ପଡୁଛି।
ଗୁଲାବ ଦରକାର, ଗୁଲାବ ସରବତ।
ଏରା ଭଲ ଲାଗିବ।
ହେ, ଭଲ ଲାଗିବ, ତୁ ଜାଣିନୁ କିଛି।
ନା, ସେଟା ଇଏ ଗୋଟେ ପଦା କୋଉଠି କଣ ଯୋଉଟା କି କ୍ଷୀରରେ ପଡେ, ସେଟା କଣ ତ?
ଅମୁଲ କୁଲ। ନା, ଏଇ ଯୋଉ ଇଏ ମିଲ୍କ।
ଏଇଟା ପକେଇଲେ ବଢିଆ ଲାଗେ।
ଆଉ ତାହେଲେ ମିଲ୍କ ମେଡ୍ ଯାଇକି ନେଇ ଆସିବା ଗୋଟେ। ଆଉ ଯୋଉ କଣ?
ଆଇସ୍ ଦରକାର, ଆଇସ୍ ଦରକାର।
ବରଫ।
ହଁ।
ଆଉ ବରଫ ଏରା ଥିବ ତାଙ୍କ।
ଏ ଖଣ୍ଡ ଗୁଡା ପିଟି ପିଟି।
ଇଏ କଣ ଲିପୁ, ସେଇଠି ରହିଛୁ, ଛାଡିନୁ ଘର?
ସେଇଟା ମୁଁ ଅଛି ଏକୁଟିଆ।
କେତେ ଟଙ୍କା?
ସେଇଟା ତ ସେଠି 5,500।
5,500, ଦୂର ବହୁତ।
କେତେଟା ରୁମ୍?
ବଡ ବଡ ରୁମ୍।
ବଡ ବଡ ରୁମ୍, ରୋଷେଇ ଘରଟା ବଡଟା।
ଦେଖେ, ମାରୁନି କରେଣ୍ଟ। ମତେ ତ
ଏଇଥିରେ, ଏଇଥିରେ।
ଏଇଟା ଲେଖିଦିଅ।
ଏଇଥିରେ ଲେଖୁନ, ଏଇଥିରେ ଲେଖ।
ସେଥିରେ କରେଣ୍ଟ ମାରୁନି ତ ମୁଁ।
ତାର ବୋକା ସିଏ, ମତେ କାଲି ରାତିରେ କଣ ଦେଖାଉଥିଲା ସିଏ।
କରେଣ୍ଟ ମାରୁନି ସେ ମତେ ଏଇନା ମାରିଲା।
ନାଇଁ ଲୋ, ତୁ କଲୁ, ଲେଖିଲୁ, ଗାର ଦିଟା ପକେଇଲୁ।
ହଁ,
କିଛି ନାହିଁ, ଗାର।
ଏଇଠି ଗାର।
ଏ ଗୋଟେ ଗାଲ ଏଇଟା କିରେ? ହଁ, କିଛି କହୁନି ବୋଲେ କଣ ଅଧିକ କହୁଛ?
ମତେ ଆମକୁ ବୋକା ବନଉଛୁ, ନିଜେ ବୋକା।
ଗାଲ କଣ ବୋକା ବାଟରେ ତମେ ତ କହିଦେଲ, ସେ ଜିନିଷ ତ ଜାଣିପାରୁନଥିଲେ।
ତୁ ମତେ ବି ପଚାରୁଛୁ ଗଣିତ, ତୋର ସେଠି ଚେଙ୍କା ଲାଗିଗଲା କୋଟି ହେଇକି।
ଏଇ ବାଜିନି।
ମାରୁନୁ।
ମତେ ଏତେ ଜୋରେ ଲାଗିଲାନି କିଛି।
ଧୀରେ ତୁ ଚାପିକି ଦଉନୁ।
ହଁ, ମତେ ଆସିବା ମାରିଲା ଚାପିକି ନା ମୁଁ ମତେ ଜଣା ପଡୁନି।
ଆମକୁ ତ ଜଣା ପଡିବନି।
ଏଇଥିରେ ଲେଖ, ଏଇଥିରେ ଲେଖ।
କାଇଁ ତ ଗୋଡକୁ ଫୋଡକୁ କିଛି ମାରିନି।
ଗୋଡ କେମିତି ମାରିବା? ଆଙ୍ଗୁଠି ଖାଲି ମାରିବ ନା, ଆଙ୍ଗୁଠି ଆଉ
ମାଚି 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 ମାରିଛି।
ମାରୁଛି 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 ମାରୁଛି।
ଏଇଟା ନୁହେଁ, ଏଇ ଚିପିଲା ବେଳକୁ ହଉଛି।
ମାରୁଛି ମାରୁଛି।
ଏ ଚାପିକି ଲେଖିଟା ଲେଖି ହବନି।
ଲେଖି ହବ।
ନ ଇଏ କଲେ ହବନି।
ମୋଡ।
ଟେକ୍ନୋଲୋଜି।
କୁହ, ମ୍ୟାଥ କୁହ।
କଣ?
ଆଉ ପେନସିଲ ଲେଖ, ପୁଣି ଭୁଲ ଭାଲ ଲେଖିବ ନା କାଟିଦବ ଯଦି। ପେନସିଲ ଲେଖ।
ଏଇ ଘରଟାରେ କଣ ଲେଖା ହବ?
ନାଇଁ, ଲିପୁ ନୁହଁ, ଆଗେ ସବୁ ଟିନା ହେଇଛି, ଆଗେ ଟିନା ହେଇଛି।
ନା, ରୁହ, ମୁଁ ଫାଷ୍ଟ ମୁଁ ନୁହେଁ, ମୁଁ
ମୋର ମୁଁ କରିବିନି, ମୁଁ କରି ମତେ ଖାଲି ଟିକେ ଦେଖା ଟିକେ।
ସେ ଲିପୁ ଦଉ ଦେ।
ଦେଖିବି ଖାଲି, ସେ ସେମାନେ କରିବି, ମୁଁ ଏଇନା କରିବି, ମୁଁ ଲାଷ୍ଟ କରିବି।
ହଁ, ତ ଲାଷ୍ଟ କରିବା। ଚିଲ୍ଲାଅନି, ସେ ତମେ ଜାଣିଦେବେ ବାସ୍।
ମୁଁ ଅନ୍ କରୁଛି ବା।
2 5 3।
ତମ ପୂର୍ବ ଲିପୁ କରିସାରନ୍ତୁ, ତାପରେ ତମେ ଦେଖିବ।
ମାନେ କଣ ହବ ମୁଁ ବୁଝିପାରୁନି।
ଏ ମଝି ଘରଟାରେ କୋଉ ଅକ୍ଷରଟା ଗୋଟେ ସଂଖ୍ୟା ଲେଖା।
ଗୋଟେ ସଂଖ୍ୟାଟା ଲେଖିବ ଆଉ। ଲେଖି ହବ ଆଉ। ଯେତେ ଗୁଡା ସଂଖ୍ୟା ଗୋଟେ ଲେଖିବ ହବ। ଭାବ ଦି ଜଣ ଭିତରେ।
2।
2 ନା?
ନା, 7 7।
2। ତମର? ରୁହ, କୁହନି। 2 ତମର, 7 ତମର।
ମୋର 2 ଏଇଟା ରହିବ।
ମୋର 2।
ଆନ୍ସର ଭୁଲ, ସେ ଦି କରିଛନ୍ତି ୱିନ୍ ହେଲା 2।
ରହିତା, ସେ ଲେଖୁ, ତାପରେ କଣ କର।
ଏ ର ର ର ର।
ରହିତା, ସେ ଲେଖୁ, ସେ ଲେଖୁ।
ନା ନା ତମର ସରିଗଲା, ସିଏ ଠିକ କହିଲେ।
ନା, ସରିନି, ମୁଁ ଲାଷ୍ଟ କହିଥାନ୍ତି।
ନାଇଁ, ସେ ଲେଖୁ। ଶ୍ରୀ ରହିତା, ଶ୍ରୀ କହିଛି 7 ଲେଖୁ। ଲେଖୁ, ତାପରେ କଣ କରିବ ରହିତା।
ଟିକେ, ଟିକେ, ଟିକେ ରୁହ।
ରୁହ ରୁହ ରୁହ, ସେ ଲେଖନ୍ତୁ ଆଗେ 7।
ଟିକେ ଟିକେ ର ର ର ର, ଟିକେ ର।
ଗୋଟେ ଦିଆହବ ତମର। 7 ଲେଖ, 7 ଲେଖ।
ହବ ହବ, ସେଇଟା ହିଁ ରାଇଟ ଆନ୍ସର, ଠିକ ଅଛି।
ହଉ, କୁହ ମତେ କେମିତି ହେଲା 7?
ମୁଁ କହିଦେବି ଏଇନା, ତମେ କହୁନ।
ସିଏ କହୁ, ସିଏ କହୁ, ସିଏ କହୁ, ସିଏ କହୁ। ମୁଁ କହିବି, ମୁଁ ଭାବି କହିଛି, ମୁଁ ସେଇଟା ମୁଁ କହିବି।
ଠିକ ଅଛି, ଠିକ ଅଛି।
ମୁଁ ଲାଷ୍ଟକୁ କହିବି, ତାକୁ କହ, ସିଏ
7 ଠିକ ଅଛି। ମତେ ଦେଖେଇଦେ, ମୁଁ କହିଦଉଛି।
ହଁ।
ମୁଁ ଭୁଲ ଭାବିଥିଲି। ଲାଷ୍ଟ ଘରୁ ରାଇଟ ଘର ଲାଷ୍ଟ, 8 2 ହଉଛି 10, 5 5 10, 3 7 ହଉଛି 10। ମାଇଣ୍ଡରେ ପଶିଲାନି ସାଙ୍ଗେ ସାଙ୍ଗେ।
ମୁଁ ସେଇଟା ହିଁ ଭାବିଥିଲି।
ଠିକ ଅଛି। ପଢି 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 ପଢିକା ଏବେ ରିଲ୍ସ ବନା ହଉଛି, ଦେଖନ୍ତୁ ରିଲ୍ସ।
ଆଖି ଆଗରେ ଥିବୁ ତୁ, ତତେ ଦେଖୁଥିବି ରେ।
ହଁ। ହଁ।
ଏଟା ତ ଚଷମା ହେଇଯିବ, ଏଇଟା ମାର।
ଆଉ ଜଣେ କଣ କରୁଛି ଦେଖନ୍ତୁ। ଏଇ ତରଭୁଜ କାଟିକି, ତରଭୁଜ କାଟିକି ମହବତ କା ସରବତର ବନେଇବାକୁ ଯାଇକି ହାଁ।
ବହୁତ ମିଠା ଲାଗୁଛି।
ଇଏ ବସିକି ଏତିକ କାଟି ସାରିଲାଣି। ଏ ଦେଖିକି।
ଏଇଟା ଦାଢ ନାହିଁ, ମୁଁ ଅଧାଟା ଚୁଟିରେ କାଟେ, ମୁଁ ଦାଢ ଚୁଟିରେ କାଟି ପାରେନି ବା।
ଆମର ଗୋଟେ ଲୋକ ଆଉ ଯିବାର ବି ନାହିଁ, କହୁଛନ୍ତି ଡ୍ୟୁଟି ଯିବାକୁ ଇଚ୍ଛା ହଉନି। ଇଚ୍ଛା ହଉନି ନା?
ଆଜି ଝିଅମାନେ ଆସିଛନ୍ତି ସେ।
ହଁ, ସେଇଥିପାଇଁ।
ମୁଁ ମୋର ରୋଗଟା ବାବାଙ୍କୁ ନେଇ ପଡୁଛି ଆଉ ମୁଁ କରିଛି। ହଁ, କଣ?
ଟିନା ବନେଇଛି ମହବ୍ବତ କା ସରବତର।
ଥୋଡ଼ା ସା।
କ୍ଷୀରିଆ କ୍ଷୀରିଆ ଲାଗୁଛି ନା?
ଆଉ ପିଇଲେ ସେତିକି ଯଥେଷ୍ଟ।
ଯୋଉ ଲୋନଟା ଥିଲା 2 ମାସ।
ହେଲା, ଜଲ୍ଦି ପିଇକି ଯା। ଆଜି ଟିନା ବନେଇଛି। ପେଟ ପୁରା ଫୁଲ। ମହବତ କା ସରବତର ବନେଇକି। ହଁ, ପିଇ ଦେଇଛି, ଆଉ ଖାଇବନି ରାତିରେ। ଆଁ।
ଆଉ ହ୍ୟାଲୋ।
ଦେଖ, ଘର କେମିତି କରିଦେଇଛି। ମୁଁ ଯାଏ ପୋଛାପୋଛି କରିଦେଇ ଦେଇକି ରୋଷେଇ ବସେଇବି।
ସିଏ ଅନନ୍ୟା ଦିଦିକୁ ପଚାରିଲେ, ଅନନ୍ୟା ଦିଦି କହିଲେ ସାର୍ ନାହାନ୍ତି, ସିଏ ଆଉ ଗଲାନି।
8:30ରେ ଘରକୁ, 8:30 ରାତି। ଏଠି ଖାଉଛନ୍ତି କ'ଣ ଚଣା ଆଉ ମହତ କ'ଣ ମହବତକା ସରବତର ପିଇ ସାଇଲେଣି। ତୋ ପାଇଁ ଅଛି, ଟିନା କରିଛି।
ଚାର୍ଜରଟା ମୁଁ ଚାର୍ଜ ଆସିଲା, ମୁଁ ଚାର୍ଜ।
ହଁ ବାପ, ସେଠି ଫୁଲ କରିକି ଆଣନ୍ତୁ ନା। ରୋଷେଇ କରିବି ଯାଉଛି। ରୋଷେଇ କରୁଛନ୍ତି। ତମେ ସବୁ କ'ଣ ପାଇଁ ବାହାରେ ବଇଛ କି ବେ?
ମତେ ରାଗିଛ। ମୁଁ ତୁମକୁ ରାଗିଛି।
ପବନ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ କରୁଛନ୍ତି। ଆଇଲେ ବେହେରା ଓ।
ପେଟଟା ତ
ଏମାନେ ସବୁ ବାହାରେ ବଇଛନ୍ତି। ବାହାରେ ବସିଛନ୍ତି, ପବନ ଖାଉଛନ୍ତି, ମୋବାଇଲ ଦେଖା ଚାଲିଛି।
ମଶାକୁ ମରା।
ମାସକୁ ଯଦି 1200 ହେଲା, ବର୍ଷକୁ କେତେ ହେଲା? 12,000।
କିଏ ଦବ ମତେ?
ହଁ।
ତତେ କିଏ ଦବ? ଜିମ୍ ଯିବୁ, ଜିମ୍ ଯିବୁ।
ଟିନା ଦବ।
ଆମର ଏଠି ଅଣ୍ଡା ଖୋଳ ନିଆଁ ଲାଗିଥିଲା, ଦେଖନ୍ତୁ ଧୂଆଁ ହେଉଛି, ମଶା ଲାଗୁଛି ବୋଲି।
12,000 ନଷ୍ଟ କରିବେନି, 12,000।
ଆଉ
ହଁ।
12,000 ତମେ ଖାଇଦେଲେ ବହୁତ ପେଟ ଫୁଲ।
ଆଉ ଏମିତି ଇଏ ହବ, ଚର୍ବି ବଢିବ ପେଟରେ ଖାଇକି।
ଆମେ ଖାଇବୁନୁ, ବାବା ଯିବେ ଜିମ୍, ସେଇ ପଇସାରେ ପେଟ କମେଇକି ଆସିବେ। ବୁଝିପାରୁନ?
ହଁ। ମଶା ଲାଗୁଛି। ଏ ମା, କଣ ବେ?
କଣ ହେଇଛି?
ଦିନଟା ଆମେ ଡରିକି ଅଛି, ମତେ ଆହୁରି ଡରୁଛି।
ଚୁଚୁନ୍ଦ୍ରା ନାହିଁ ଏଠି, ମୂଷା ପଛା ବାହାରେ ଚୁଚୁନ୍ଦ୍ରା।
ମୁହଁଟା ଲମ୍ବା ଥିଲା, ମୁହଁ ଲମ୍ବା।
ଆଉ କୁଆଡେ ଗଲା ସେ? ଚୁଚୁନ୍ଦ୍ରା ନାହିଁ ଏଠି।
ହଁ, ଆସିଲା, ମୁଁ କଣ ଅଧ।
କୋଉ ପଟେ ଗଲା? ଆମେ ତ ବାଟରେ ବଇଛୁ।
ଏଇଠି କୋଉଠି ରୁହ, ଛପିକି ଥିବ, ଆଉ ଥରେ ବାହାରିବ।
ସିଏ ଆଉ ଥିବ ଯେ।
ଏଇଠି ବସା, ମୁଁ ଗାଡି ଉପରେ ବସିକି ଅନେଇବି।
ପାଗେଳିଟା ସୁଦୁ ନେଇକି ଦିନ ମାନେ ଗୋଟେ ଇଏ ପାଇଁ ଡରିକି ଅଛୁ, ସେ ପୁଣି ଡରଉଛି।
ଆଉ ଦିନଟା କେତେ ଡରିକି ଅଛି, ମାନେ ଜାଣିଛ ନା କେତେ ଡରିକି ଥିଲି, ଚନ୍ଦ୍ର ହାତଟା କଟିଗଲା, ମୁଁ ଷ୍ଟାଚୁ, ଆଉ କିଛି ବି କହିଲିନି।
ଛୁଆଟା ପୁରା
ଆଉ ଚନ୍ଦ୍ର
ଡିପ୍ରେସନ ପଳେଇଥିଲା ହେଲା, ଏବେ ଡିପ୍ରେସନ ଆସିଛି ଟିକେ ବାହାରିକି ଆଉ।
ଆଇଲା।
ଇଏ ଟୋକାର ହାତ କଟିଛି, ଇଏ ବୁଲୁଛି ହଁ।
ଆଇଲା। ଲିପୁଟାକେ ତାକୁ ନେଇକି ଯିବ, ଟିକେ ନେଇ ଆସିବ।
କୁଆଡେ?
ପେଟ କେମିତି ବାହାର କରିଛି।
ଆସୁନୁ ସିରି।
କୋଉ ଆଙ୍ଗୁଠି କଟିଛି?
ଶ୍ରୀ କାହିଁ ଯିବ? ଲିପୁ ଯିବ।
ये क्या है भैया?
କଣ?
ମୁଁ ବି ସେଇ ଡକ୍ଟରଟାକୁ କହିଲି, ଆଉ ସେ ମିଡିଲ ଫିଙ୍ଗରଟା ଦେଖେଇ ପାରିବିନି କାହାକୁ, ସିଏ କହିବ କଣ ଭାବିଲା।
ସେ ନର୍ସକୁ ବି ଦେଖିବାକୁ ଅଛି, କୋଉଠି କଣ ଇଞ୍ଜେକ୍ସନ ଦେଲା, କୋଉଠି ଦେଇ ପିତା ଦେବି।
ଏ ଆଣେ ଚାବି।
ଭାଇ, କୋଉ ଆଙ୍ଗୁଠି ଦେଖିଛି? ଭିଉର୍ସ ମାନଙ୍କୁ ଟିକେ ଦେଖେଇ ଦିଅ।
ମୋ ପୁଅର ହାତ ଆଙ୍ଗୁଠି କଟି ଯାଇଛି। ଓହୋ, କଣ ହସୁଛି ଅନେଇ, ରକ୍ତ ଅନଉନ ପୁରା ତା ମୁହଁ ଆ ମୁହଁ, ପେଣ୍ଟ ଗଞ୍ଜି ପିଚ୍ କିଣା ଗଦା ହେଇ ପଡ଼ିଲା ତଳେ, ସେଥିରେ ପୁଣି ହସୁଛି ସିଏ ପୁରା ମୁକ ଶ୍ରୀ ଦେଖିକି। ୟାକୁ କହିଲି ମେଡିକାଲ ନେ, ହାଫ ପ୍ୟାଣ୍ଟ ପିନ୍ଧିଛି।
ସିଏ କହୁଛି ମୁଁ ହାଫ ପ୍ୟାଣ୍ଟରେ ପିନ୍ଧିକି ଯିବି।
କହୁଛି ହାଫ ପ୍ୟାଣ୍ଟ, ଇଏ ପାଟି କଲା, ଫୁଲ ପ୍ୟାଣ୍ଟ ପିନ୍ଧିକି ଆସେ, ଏଟା ଫୁଲ ପ୍ୟାଣ୍ଟ ପିନ୍ଧିକି ଗଲା। ଦେଖୁନୁ କେମିତି ଆଙ୍ଗୁଠି କଟି ଯାଇଛି। ତିନିଟା ଷ୍ଟିଚ୍ ପଡ଼ିଛି।
ଆଙ୍ଗୁଠି କଟିଛି ଦେଖା ନା, ଦେଖ ମାଣ୍ଡି ଆଉଥରେ ଆଉଥରେ ଆଉଥରେ।
ମୋ ଭଳିଆ ହେଇ ମୋ ଫଟୋ।
ଜାନି ଲିପୁ ଟିକେ ଗାଡି ଚଲେଇକି, ସେ ପଛରେ ବସିବ। ନାଇଁ, ସିଏ ଯେ ତୁ ଯିବୁ।
ଚାଲ ବୁଲି ଆସିବା ଟିକେ। ଆଇ ଯିବା I.
ତିନି ଜଣ ଯିଏ।
ଏଇଠି ଧରିବ ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗର କିଏ?
ହେ, ଆଉ କୋଉଠୁ ଆଣିବୁ? ଆଉ ଭଲ ଜିନିଷ ଆଣିବୁ, ସିଏ ଖାଇବନି ନହେଲେ। ଏଇ ଟିନା। ହଁ, ଛତୁ ଟିକେ ନେଇ ଆସିବ। ନା ବେ, ସବୁବେଳେ କଣ ଗୋଟେ ବାଇଗଣ ପୋଡ଼ା ଖାଇବୁ? ଛତୁ ଟିକେ ନେଇ ଆସିବ। ତୁ ଉଠୁନୁ, ସିଏ ଯାଆନ୍ତୁ ଆଣିକି ଆସନ୍ତୁ, ଉଠୁ। ହଁ, ଆସ ଯିବା।
ଆରେ ସେ ଆମର ଭରସା
ମୁଁ ଆଉ କାଇଁ
ଆସେ ଯାଆନ୍ତୁ।
ଇଏ ଚଲେଇବ, ଇଏ ଆଉଥରେ ସନର ଆମ
ଏଇ।
ସେଇ ପୁଣି ସେଇଠି ନେଇକି ଯିବ।
ଚଲେଇ ଆଇଲା, ମୁଣ୍ଡିଆ ମାରି ମାରି ଆଇଲି।
ମୁଁ ତ ଭାବୁଥିଲି ସିଏ ଆଜି ପହଞ୍ଚିବନି ବୋଧେ।
ମୁଁ ତାକୁ କଣ କଲି ନା ମାଉସୀ ମନ୍ଦିର
ଆଣ୍ଟି, ଅଙ୍କୁଲଙ୍କୁ କହିବ ରେଡି ହେଇକି ଯିଏ ବର୍ଷା ନାହିଁ।
କଲ୍ ଆସିଲେ।
ଏ ନା, ସେମିତିଆ କୁହନି, ଗୋଟେ ଦୁର୍ଘଟଣା ଘଟିଛି, ଭଲ ଲାଗୁନି। ବାଗେଇକି ଲିପୁ, ଗୋଡ଼ ତୋର ନାଗୁଛି, ଦେଖିକି।
କଣଟା ଆଣିଲି?
କଣ କଣ?
ପିଇବୁ?
ଅଛି।
ହଁ, ତା ଗୋଟେ ଦେଲୁ।
କେତେ ଅଛି?
ତାର ସରବତ।
ତିନି ଜଣ ପାଇଁ ହବ?
ତିନି ଜଣ କିଏ ସେ?
ହଁ, କେଜେ ଅଛି।
ଦେଇଦବ ସବୁ ଯାଇକି।
କଣ କରିବ କି ରେ?
ଆଉ ଦେଇଦଉନୁ।
ଦେଇଦେ।
ନେଇଆ, ଡିକିଛି ନେଇଆ।
କେତେ ସାରା ତ ଅଛି।
ପିଇବୁ ବାବୁନି? ଭଲ ଲାଗୁନି? ଭଲ ଲାଗିଲାନି?
କଣ ଚିକେନ?
ଆଉ ଟିକେ ମିଠା ପଡ଼ିଥାନ୍ତା।
ବୋଉ, ଚିକେନ ହେଇଛି।
ମହବତ କା ସରବତର। ହଁ, ଦେଇଦେ।
मोहब्बत का ସରବତ।
ହୁଁ।
मोहब्बत का ସରବତ।
ମାନେ ମନକୁ ପୁରା ଖୁସି କରିଦବ। ଏଇଟା ଆମର ଘୁଷୁଡ଼ି, ସେଟା ପିଇବନି। ହଁ, କେତେ ଅଛି ଦେଖିବା।
ଏଇ କପ୍ ଅଛି।
ସେ ସେଇଠି କଂସା ତ ପିଇଦେବେ।
ଆଉ ସେ କଂସାରେ ପିଇବେ। ଜଲ୍ଦି ଆସିବୁ। ହଁ, କୋଉଠୁ ଆଣିଲୁ?
ମାମା ଆଣିଥିଲେ ଦୋକାନରୁ।
କୋଉ ଏଇ ମେଲଣରୁ? ଆଉ
ଆଉ କୋଉଠୁ?
ନା ନା, ଏଇଟା ନୁହଁ, ଏଇଟା ମୁଁ ସେଇଥିପାଇଁ ଏଠୁ କିଛି ଆଣେନି।
ଆଉ ଗୋଟେ ବଡ ଆସିଛି।
ଡୁପ୍ଲିକେଟ ଜିନିଷ।
ବଡ ଟେଡି, ଅରେଞ୍ଜ କଲର। ନାଇଁ ବେ।
ହଁ, ମୁଁ କିଛି ଆଣେନି ସତରେ, ଏଠୁ ମୁଁ କିଛି ଆଣେନି। ଖାଲି ଗଲେ ଟିକେ ବୁଲିବି, ଆଇସ୍କ୍ରିମ୍ ଟିକେ ଖାଇବି, ନହେଲେ କିଛି କିଣେନି। ସେଇ ପଇସା ଆଉ ଦୁଇ ପଇସା ଦେଲେ ଭଲ ଜିନିଷ ମିଳିବ। ଆଁ?
ଆଣ୍ଟି, ଗୋଟେ ଗୀତ ବାହାରିଛି, ଆଇସ୍କ୍ରିମ ଖାଉଙ୍ଗି କସମ।
ବାସ୍ନା ହଉଛି ଆଜି କଣ?
ଆଜି ଭାଇ ରୋଷେଇ କରୁଛନ୍ତି ଚିକେନ।
ପୁରୁଷ ମାନଙ୍କର ହାତରେ ପୁରା ଯାଦୁ ଅଛି।
ଓହୋ।
ଚିକେନ ବାସ୍ନା ହଉନି?
ଖାଲି ହାତ ମାରିଦେବେ ମସଲାଟା ଚିକେନ ପଡୁନଥିବ, ବାସ୍ନା ହବ ତାର ଅଲଗା ବାସ୍ନା ହେଇଯିବ।
ବାସ୍ନା ହଉଛି ବା। ଆମର ବି ମାଛ ହେଇଥିଲା ସକାଳେ। ଏମାନେ ଅଛନ୍ତି ତ ଚିକେନ ଟିକେ କରିଦବା।
ପୁଅ କହିଲା ବିରିୟାନୀ ଖାଇବ ବୋଲି ତ ନେଇ ଆସିଲି।
ଓହୋ।
ସେ ସେତେବେଳେ ଗୋଟେ ଅଲଗା ପ୍ରକାର ରୂପ ଥିଲା, ସେତେବେଳେ ଗୋଟେ ଅଲଗା।
ମୁଁ ଭାବିଥିଲି ତୋ ସାଙ୍ଗରେ ଗୋଟେ ରିଲ୍ସ କରିବି ବୋଲି। କରିବା, ମୁଁ ରହିଥା, ଭଲ ଗୀତଟେ ବାଛିକି ରଖିକି କରିବା।
ତମର ଡୁପ୍ଲିକେଟ। ତାହେଲେ ତମେ
ଏଇ ରୋଡ ଉପରେ ସମସ୍ତେ ଦେଖିବେ।
ଆଉ କାହାକୁ ଦେଖିଥିବୁ, ମତେ ନାହିଁ।
ଓଇ।
ଦିଦି, ସେ ମତେ ପଚାରୁଛି, ହୋଲିରେ ତମେ କେମିତି ଖେଳୁଥିଲ? ହୋଲିଟା ହୋଲି ଭଳିଆ ଖେଳିଲ କି? ମୁଁ କହିଲି ମୁଁ ନଥିଲି, ମୁଁ ହୋଲିକି ଆସିନଥିଲି।
ମୁଁ ବି ନଥିଲି।
ଡୁପ୍ଲିକେଟ।
ବୋଲେ କିନ୍ତୁ ମତେ ବହୁତ ଜଣ କହିଲେଣି, ତମକୁ କଲର କିଏ କରିଦେଲା ତମ ଚୁଟି। ଆମେ ଯୋଉ ଯାଇଥିଲି କଳାପଥର ଆଡ଼େ ଯାଇଥିଲି, ସେ କହିଲେ ତମର ତୋତେ ଏତେ କିଏ କଲର କରିଛି ଯେ ତୋ ଦେହ ସାରା ତ କଲର ଗାଧେଇ ପଡୁଛୁ, ତୋ ଚୁଟି ଗୁଡ଼ା ଯୋଉ ଖୋଲୁଛୁ ଜଣା ପଡ଼ିଯାଉଛି ସେ କଲର ହେଇଛି ବୋଲି। ମୁଁ କହିଲି ରୁହ, ସେ ଯୋଉ ମୋ ଇନଷ୍ଟାଗ୍ରାମରେ ଯିବ, ସେଇ ଝିଅ ଗୁଡ଼ାଙ୍କୁ ଦେଖେଇଦେବି, ସେଇମାନେ ହିଁ ଏଥିରେ ମାଷ୍ଟର ମାଇଣ୍ଡ। ତିନୋଟି ଝିଅ ଆଉ ଗୋଟେ ଛୋଟ ପିଲାଟା ଅଛି, ଚାରୋଟି ଝିଅ ମତେ ପୁରା କଲର ଗାଧେଇ ଦେଇଛନ୍ତି।
ଆଉ ଏଇ ଯୋଉ ପଛରେ ଯିଏ ଆସିକି ନାଚିଲେ, ବଢିଆ ନାଚୁ ନଥିଲେ?
ସିଏ
ଏଇଠୁ ଏଇଠୁ।
ବୁଝିଲି ପା, ମିଲି ଅପା।
ହଁ, ସିଏ କଣ?
ଆସୋସିଏଟ୍ ଅଛନ୍ତି।
ସିଏ ଗୋଟେ ସଂସ୍ଥା ଖୋଲିଛନ୍ତି ତ।
ହଁ, ତାଙ୍କ ଇଏରେ ଅଛି।
ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ମନା କରୁଥିଲେ।
ଫାଉଣ୍ଡେସନ ଖୋଲିଛନ୍ତି। ଇସିତା ଫାଉଣ୍ଡେସନ, ବ୍ଲଡ ଡୋନେସନ ଆଉ ସବୁ
ହଁ ହଁ
ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ହଁ ହଁ ନାଇଁ, ବଢିଆ ନାଚୁଥିଲେ ନା
ଫାଉଣ୍ଡେସନ ଟା ଖୋଲିଛନ୍ତି।
କହିଲେ,
ବହୁତ, ମାନେ ସେ ଖୁସିରେ କହିଲେ।
ପ୍ରତ୍ୟେକ ବର୍ଷ ଆସିବେ, ମତେ ଲଗେଇ ଦେଇକି ଯିବେ। ମୁଁ ଏ ବର୍ଷ ଉପରେ
ଖୁସିରେ, ମାନେ ଖୁସିରେ ବହୁତ ନାଚିଲେ, କହିଲେ ମୋର ଭିଡିଓ କର, ଛାଡିବ।
ଫାଉଣ୍ଡେସନ ଖୋଲିଛନ୍ତି ନା, ସେ ଜାଣିଛନ୍ତି ଲୋକଙ୍କ ସାଙ୍ଗରେ ମିଶିକି।
ସିଏ ତାଙ୍କ ସହିତ ଦିଟା ଝିଅ ଆସିଥିଲେ, ସେ ଛାଡୁ ନଥିଲେ, କହିଲେ ରହ, ମତେ ଡାକୁଛନ୍ତି, ମୁଁ ଯିବି। ଆଣ୍ଟି ଇଆଡେ ଇଆଡେ ଇଆଡେ।
ଝିଅ ଆସିଲେ ତମକୁ ଡାକୁଛନ୍ତି।
ସେ ଆଣ୍ଟି କହିଲେ ରହ, ମୁଁ ଯାଉଛି, ୱେଟ୍ କର ବଚ୍ଚା, ମୁଁ ଗଲି।
କହିଲା ମୁଁ କହିଲା ମୁଁ ନାଚୁଛି, ତମେ ଭିଡିଓ କର।
ସେଇ ପର୍ଯ୍ୟନ୍ତ।
ତମେ ଏବେ ଆସ, ସିଏ ଆସିବେ ମାନେ ଏଇଠିକି ନା ଆଗ ଖାଲି ହାଲକେଇକି, ବେଶୀ ନାହିଁ, ହାଲକେଇକି ଲଗେଇଦେବେ। ଆମେ ବି ଖେଳିବୁ, କହିବୁ ଟିକେ ଲଗେଇଦେବୁ।
ତାଙ୍କ ସେ ଦିଟା ଝିଅ ମନା କରୁଥିଲେ, ତାପରେ ମୁଁ କହିଲି ଆମେ ସେଇଠି ରୁହ।
ଫାଉଣ୍ଡେସନ ଖୋଲିଛନ୍ତି, ଇସିତା ଫାଉଣ୍ଡେସନ।
ତ ଆପଣ ସେଇଠି ରୁହନ୍ତୁ, ଆମେ ଯାଉଛୁ। ସମସ୍ତେ ଗଲୁ ସେଇଠୁ, ସାଙ୍ଗେ ସେଇଠୁ ଅଧା ବାଟରେ ନେଇକି ଆସିଲେ ଏ ପର୍ଯ୍ୟନ୍ତ। କହିଲେ ଆମେ ଛାଡ଼ିଦେବୁ ବୋଲି।
ବଢିଆ ନାଚୁଥିଲେ ନା?
ଗାଡି ପଛରେ ଲାଗିଛି।
ମୁଁ ଲଗେଇଛି।
କଣ?
ଏଇଗୁଡ଼ିକ।
ସତରେ ସେ ବିଏମସି ଭଲ।
ହଁ ପରା, ତାଙ୍କୁ କହିବା ଭିଡ଼ିଓ ଭିଡ଼ିଓ ପକେଇବେନି ନାଇଟ୍ ନା ଗିନାରେ ଦବ ଚାହାଟା, କିନ୍ତୁ ବଢିଆ ହେଇଥିଲା।
ଗିନା ବି ଦେଇଦେବେ।
ଗିନା ବି ଦେଇଦେବେ।
ଦାନ୍ତ ଭଲ ହେଇଛି, ଦେଖି ଦାନ୍ତ। ଆଣ୍ଟି ଆଣ୍ଟି ଦେଖା।
ଝିଅ ପୁଅ ଦେଇଥିଲେ, ମୁଁ ଝିଅ ଝିଅ ଦିଟା ନେଇଥିଲି।
ସ୍ତ୍ରୀ, ତୋର ଦାନ୍ତଟା ଭଲ ହେଇଛି, ଦେଖା ତ ଦାନ୍ତ।
ଦି ସ୍ତ୍ରୀ ନା, ଦି ଜଣଙ୍କ ଦାନ୍ତ ସେମ୍ ରହିବ।
ବାহ।
ତା ଦାନ୍ତ ଉଠିବ।
ନା, ସ୍ତ୍ରୀଟା ଦବାର ମୋର ବହୁତ ଗୁଡେ ଅଛି।
ଦିଦି ଉଠୁନି ଫ୍ୟାସିଲିଟି।
ହୁଁ, ବାସ୍ନା ହଉନି? ତରକାରୀ କେମିତି ଲାଗିବ କେଜାଣି, ବାସ୍ନା ତ ପୁରା ଏରିଆ କମ୍ପୁଛି ସତରେ। ସତରେ ରୋଷେଇଟା ବାସ୍ନା ବଢିଆ ହଉଛି, ଲାଗିବ କେମିତି ଦେଖିବା। ଚାଲ ଖାଇବା। ଚିକେନ ତରକାରୀ କେମିତି ହେଇଛି?
ରାଗ ହେଇଛି, ରାଗ।
ତୋର ଚଣା ରୁଟି କେମିତି ହେଇଛି?
ଟେଷ୍ଟି।
ଶ୍ରୀ, ଚିକେନ କେମିତି ହେଇଛି?
ଚିକେନ କୁକୁଡ଼ା ଭଳି ହେଇଛି।
ଆଁ?
କୁକୁଡ଼ା ଭଳି ହେଇଛି।
କୁକୁଡ଼ା ଭଳି ହେଇଛି। ଆମ ରୋଷେଇ ସରିଗଲା, ଖାଉଛନ୍ତି। ତରକାରୀ ରାଗ ହେଇଛି। ମୁନି ଝୋଳ ଖାଆନି, ଶୁଖିଲା ଖା। ସେଥିପାଇଁ ଶୁଖିଲା ଖାଉଛନ୍ତି। ଏଇଟା କଣ? ତାର କଣ ମସଲା ଲଗାବଦାର ନା ଏଟା ଜୋରଦାର?
ନା ନା, ଏଇଟା କଣ ମୁଁ କହିଦେବି, ପଚାରୁନ।
କଣ?
ତନ୍ଦୁରୀ ଚିକେନ।
ଏଇଟା।
ହୁଁ, କୁହ, ଜାଣିନି କଣ ପାଇଁ କହିଲ? ଚଟଣି ଦେଇ କରିଦେବି।
ହୁଁ।
ହୋଟେଲ ଲାଇନ ଗୋଟେ ଆମେ ଖାଇଦେଲୁ।
ଏ ମୋର ଗୋଟେ ସାଙ୍ଗଟା ପିଙ୍କି ଅଛି, ତା ପାଇଁ ଜବ୍ ସେ ମୁଁ ସେ ହାଇଦ୍ରାବାଦରେ ଏବେ ଅଛି।
ହଉ, ଖାଇଦିଅ।
ଏଇ ଯୋଉ ଇଏ ହୋଟେଲରେ, ହୋଟେଲ ନା କେତେ ସାରା।
ଆମର ରୋଷେଇ ସରିଗଲା, ସେମାନେ ଖାଉଛନ୍ତି। ଆଉ ଚିକେନଟା ତ ରାନ୍ଧିଛନ୍ତି, ରାଗ କରିଦେଇଛନ୍ତି, ବାସ୍ନା ହଉଥିଲା।
ଏଇଟା ଖାଉନ, ଚଣା ଟିକେ ଖାଅ।
ଆଉ ଭିଡ଼ିଓଟା ଏଇଠି ରଖୁଛି। ଯଦି ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଜି ମନ ଦୁଃଖରେ ଭିଡ଼ିଓଟା ସକାଳୁ ଯେ ରାତି ଯାକେ ହେଇଗଲା, କାହିଁକି ନା ଦୁଃଖରେ ପୁଅ ହାତ କଟିଗଲା ତରଭୁଜ କାଟୁ କାଟୁକା, ତିନିଟା ଷ୍ଟିଚ୍ ପଡ଼ିଲା, ମନ ଭଲ ଲାଗେ।
ଦୁଃଖ ଦୁଃଖ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।
ଖାଇ।